Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଦ୍ୱିତୀୟା ଘାଣ୍ଟ କରିକି ଦେଖେଇବି। ଏ ଦ୍ୱିତୀୟା ଘାଣ୍ଟ କାହିଁକି କରାଯାଏ? ଆକ୍ଚୁଆଲି ଆଦିଶକ୍ତି ମା ଦୁର୍ଗା ଦୀର୍ଘ 15 ଦିନ ଶୟନ କରି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ପର୍ବଣ, ତାକୁ ବି ମାନେ ପର୍ବଣ ମୂଳା ଅଷ୍ଟମୀ ଦିନ ଉଠିଥାନ୍ତି। ଏହାକୁ ଦେବୀ ଉତ୍ଥାପନ ଉତ୍ସବ ଭାବେ ପାଳନ କରାଯାଏ। ସେଥିପାଇଁ ଏହି ମୂଳା ଅଷ୍ଟମୀ ଦିନଟି ଦ୍ୱିତୀୟା ଉଷା ବା ଦ୍ୟୁତିବାହନଙ୍କ ଉଷା ନାମରେ ପ୍ରସିଦ୍ଧ। ସୂର୍ଯ୍ୟଦେବଙ୍କ ପୁତ୍ର ଦ୍ୟୁତିବାହନଙ୍କୁ ପୂଜା ବା ଆରାଧନା କରିବାର ବିଧାନ ଅଛି। ଏହି ଦ୍ୟୁତିବାହନକୁ ପୂଜା କଲେ ପରିବାରର ମଙ୍ଗଳ ହୁଏ। ସେଥିପାଇଁ ନାରୀମାନେ ବହୁତ ନିଷ୍ଠାର ସହିତ ଏହି ଦିନକୁ ପାଳନ କରିଥାନ୍ତି ଏବଂ ଦ୍ୱିତୀୟ ଉଷାର ପାଳନ ପରେ ତା ପରଦିନ ପ୍ରସ୍ତୁତ କରାଯାଏ ଘାଣ୍ଟିଆ ବା ଘାଣ୍ଟ ତରକାରୀ। ଏହାକୁ ସାହି ପଡ଼ିଶା, ବନ୍ଧୁ ବାନ୍ଧବକୁ ବଣ୍ଟାଯାଏ। ଏହା ଏକ ସ୍ନେହ, ପ୍ରେମ, ଶାନ୍ତି, ଭାଇଚାରାର ପ୍ରତୀକ ଭାବରେ ଏହି ଦ୍ୱିତୀୟା ଉଷାର ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ଗୋଟେ ପ୍ରତୀକ। ଏବେ ଏଇ ପରିବା ସବୁ କ'ଣ କ'ଣ ମୁଁ ନେଇଛି? କଖାରୁ, ଖମ୍ବ ଆଳୁ, ସାରୁ, ଲାଉ, ଜହ୍ନି, କନ୍ଦମୂଳ, କୁନ୍ଦୁରି, କଞ୍ଚା କଦଳୀ, ଗାଜର, ଆଳୁ, ମୂଳା, ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼, ବାଇଗଣ ବି ନେଇଛି। ଏମିତି ପରିବା ବର୍ଷା ଦିନେ ପରିବା ସବୁ ଏଥିରେ ନିଆଯାଏ। ମୂଳ ପରିବା ବି ୟା ଦେହରେ ବହୁତ ପଡ଼େ। ବହୁତ ରକମ ପରିବା ପଡ଼ିକି ଯେଉଁ ଏଇଟା ତିଆରି କରାଯାଏ, ବହୁତ ବଢ଼ିଆ ଲାଗିବ। ସେଥିରେ ନଡ଼ିଆ କୋରା ନେଇଛି, ମଟର ସିଝେଇକି ରଖିଛି, ବତୁରେଇକି 4 ଘଣ୍ଟା ସିଝେଇ ଦେଇଥିଲି। ଗଜା ବୁଟ, ଏଇ ନଡ଼ିଆଟାକୁ ରଖିଛି, ମୁଁ ଛୋଟ ଛୋଟ କାଟିକିରି ପକେଇବି। ତା ସହିତ ଓଉଟା ନିହାତି ତରକାରୀରେ ପଡ଼େ। ଆଉ ଚଣା, କାବୁଲି ଚଣାକୁ ମୁଁ ସେଠି ସିଝେଇକି ରଖିଛି ଗୋଟେ ହୁଇସିଲ୍ ଦେଇକିରି। ଗଜା ମୁଗ ଏଇଟା ବି କରିଛି, ଗୋଟେ ଦିନ ଆଗରୁ ମୁଗ କରି ରଖିଦେଇଥିଲି ଗଜା କରିକିରି। ସେଥିପାଇଁ ଏଇସବୁ ଜିନିଷ ପଡ଼ିଲେ ତରକାରୀଟା କାହିଁ ନ ଭଲ ଲାଗିବ? ଏଥିପାଇଁ ମୁଁ ଗୋଟେ ପ୍ରସ୍ତୁତ କରିଛି ଗୋଟେ ମସଲା, ସ୍ପେଶାଲ ମସଲା, ଯେଉଁଟାକି ତରକାରୀର ମହକଟାକୁ ଆହୁରି ବଢ଼ିଆ କରିଦେବ। ଏଠି ମୁଁ 3 ଚାମଚ ଜିରା ନେଲି, 2 ଚାମଚ ଧଣିଆ ନେଲି, ଜିରା ଟିକେ ବେଶୀ ନେଲି, କିଛି ଗୁଜୁରାତି 4ଟା, ଡାଲଚିନି 2ଟା, ଆଉ ଜାଇଫଳ 1/4, ଲବଙ୍ଗ କିଛି। ଏଇ ସବୁ ଗୁଡ଼ାକୁ ଟିକେ ଭଲକିରି ଭଜା ହେବ। ଏଇଟାରେ ଗରମ ମସଲା ଏଇ ସବୁ ଲାଷ୍ଟ ଯେଉଁ ପଡ଼ିବ, ଏଇଟା ଭଜା ହେଇକିରି, ସେଥିପାଇଁ ତରକାରୀର ବାସ୍ନାଟା ବଢ଼ିଆ ଲାଗେ। ଭଜା ସରିଲା ମୋର। ବେଶୀ ସମୟ ଭାଜିବେନି, ପୋଡ଼ିଗଲେ ଭଲ ବାସ୍ନା କରିବନି ତରକାରୀରେ। ଏବେ ମୁଁ କ'ଣ କରୁଛି, ସୋରିଷ ତେଲରେ ଏଇଟା ମୁଁ କରୁଛି, ଆପଣ ରିଫାଇନ୍ ବି କରିପାରିବେ। ସୋରିଷ ତେଲ ଅଳ୍ପ ପକେଇକିରି ଓଉକୁ ଟିକେ ଛେଚି ଦେଇଥିଲି, ନହେଲେ ଓଉଟା ସିଝିବାକୁ ଡେରି ହୁଏ। ଆଉ ଲାଳୁଆ ବୋଲି ଓଉଟାକୁ ଟିକେ ମୁଁ ତେଲରେ ପ୍ରଥମେ ଭାଜିଦେଲି, ହେଲେ ତରକାରୀରେ ଲାଳୁଆ ଅଂଶଟା ରହିବନି। 2 ମିନିଟ୍ ଖଣ୍ଡେ ଭାଜି ଦେଇକିରି ଏଟାକୁ ମୁଁ କାଢ଼ିଦେଲି। ଆପଣ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଯଦି ନ କରିଥିବେ, ଯଦି ଏଇ ଘାଣ୍ଟଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଏଟାକୁ ସବସ୍କ୍ରାଇବ୍ କରିଦେବେ। ଏବେ ସେମିତି ଲାଳୁଆର ସାରୁ ଆଉ ମାଟି ଆଳୁ ସେଗୁଡ଼ାକୁ ମୁଁ ତାକୁ ଭାଜି ଦେଉଛି, କାରଣ ଏଇଟା ଟିକେ ଲାଳୁଆ ଥାଏ ସାରୁଟା। ଏଇ ଭାଜିଦେଲେ ତାର ଲାଳଟା ବି କମିଯାଏ। ଖମ୍ବ ଆଳୁ ଆଉ ସାରୁ, ସେଥିରେ ହଳଦୀ ଲୁଣ ବି ପକେଇଦେଲି, ଭିତରେ ବି ତା ଦେହରେ ପଶିବ। ଏଇଟା ଭାଜିଦେବା, ଆଉ ଟିକେ ସିଝିଯିବ, କାରଣ ଟିକେ ଡେରି ହୁଏ ସିଝିବା ପାଇଁ। ଘାଣ୍ଟ ତରକାରୀ ସବୁ ଜିନିଷ ସିଝିଯିବ, ଏଇଟା ସିଝି ନଥାଏ। ସେଥିପାଇଁ ମୁଁ ଆକୁ ଟିକେ ଭାଜିଦେଲି ଲୁଣ ଫୁଣ ଦେଇକିରି, ଆଉ ଗୋଟେ ମିନିଟ୍ ଆକୁ ଘୋଡ଼େଇ ଦେଲି, ଯେମିତି ଆର ଟିକେ ସେ ଅଧା ଅଧି ସିଝିଗଲେ ଲାଷ୍ଟ ତରକାରୀ ପକେଇଲେ ବି ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ତରକାରୀଟା ବି ଲାଳୁଆ ଲାଗିବନି। ସେଥିପାଇଁ ମୁଁ ଏଇଟା ଲାଷ୍ଟରେ ହିଁ ପକେଇବି ଭାଜି ଦେଇକିରି। 50% ମୋର ଏଇଟା ଭଜା ହେଇଗଲା। ଏବେ ଏଇଟାକୁ ବି କାଢ଼ି ଦେଉଛି। ଏବେ ସେଇ ତେଲରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକେଇଲି। ଏଠି ବେଶୀ ତେଲ ଦରକାର ନାହିଁ, ଘାଣ୍ଟ ତରକାରୀରେ ତେଲ କିଛି ଦରକାର ବି ନାହିଁ, କିଛି ତେଲ ଉପରକୁ ଭାସିବା ଦରକାର ନାହିଁ। ଖାଲି ଆପଣ ପିଆଜ ଭାଜିବେ, ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ପାଇଁ ମୁଁ ତେଲ ଏଇଟା ପକେଇଲି। ଏଠି ମୁଁ 2ଟା ବଡ଼ ପିଆଜ ଯେଉଁ ସରୁ ସରୁ କରି କାଟିଥିଲି, ପିଆଜ ପକେଇକି ତେଲରେ ପିଆଜଟା ଭଜା ହେବ, କି ଗୋଲ୍ଡେନ୍ କଲର୍ ଆସିବା ଯାଏ ଭଜା ହେବ। ରସୁଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକେଇଲି, ଛେଚା ବି ଆପଣ ରସୁଣ ପକେଇ ପାରିବେ। ମୁଁ ଏଇଠି ବଟା ରସୁଣ ପକେଇଲି। ରସୁଣ ପ୍ରଥମେ ପକେଇକି ତାକୁ ଟିକେ ମୁଁ ରସୁଣ ପିଆଜକୁ ଭାଜିଦେଲି। ତାପରେ ମୁଁ ଅଦା ପକେଇଲି। ଅଦା ସେମିତି ଗୋଟେ ଟେବୁଲ୍ ସ୍ପୁନ୍ ଅଦା ପକେଇଲି। ଆପଣ ପରିବା ନେଇକି ପକେଇବେ, ଅଳ୍ପ ପରିବା ଥିଲେ ଅଳ୍ପ ପକେଇବେ। ମୁଁ ଟେବୁଲ୍ ସ୍ପୁନ୍ ବେଶୀ ଟିକେ ପକେଇଛି ରସୁଣ ଆଉ ଇଏ ମୁଁ ପରିବା ଟିକେ ବେଶୀ ନେଇଛି, ସେଥିପାଇଁ ଭଲକି ଟିକେ ଆକୁ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ଭଜା ହେବ। ଏବେ ମୁଁ ସବୁ ଆଗେ ୟା ଦେହରେ ସବୁ ମଞ୍ଜି ଗୁଡ଼ା ପକେଇ ଦେଉଛି। ଗଜା ମୁଣ୍ଡ ମୁଗ, ବୁଟ, ମଟର, ଚଣା ଯେଉଁ ଦେଖେଇଥିଲି, ଏଗୁଡ଼ା ପକେଇକିରି ସେଇ ପିଆଜ ଏ ସଙ୍ଗେ ସହିତ ମୁଁ ଭାଜିବି। ଇଏ ଭାଜିଲେ ୟାର ବାସ୍ନାଟା ବଢ଼ିଆ ଲାଗେ। ଆଉ ଏଇଟା ଟିକେ ଯେଉଁ କଞ୍ଚା ଥାଏ ବାସ୍ନା ମଞ୍ଜି ଗୁଡ଼ାର, ସେ କଞ୍ଚା ଅଂଶ ବି ପଳେଇଯାଏ। ତା ଭିତରେ ଯେଉଁ ତେଲ ବାସ୍ନାଟା ପଶିବ, ଆପଣଙ୍କୁ ଆଉ ବଢ଼ିଆ ଲାଗେ ତରକାରୀଟା। ଜଷ୍ଟ ତାକୁ 2-3 ମିନିଟ୍ ଭଜା ହେଲା। ଭଜା ହେଇସାରିଲା ପରେ ମୁଁ ପ୍ରଥମେ ଯେଉଁଟା ଶକ୍ତ ପରିବା ସେଗୁଡ଼ା ମୁଁ ତଳେ ପକାଉଛି, ମାନେ କଖାରୁ, ଅମୃତଭଣ୍ଡା, ଲାଉ। ଏଟା ଡେରି ହୁଏ ସିଝିବା ପାଇଁ, ସେଥିପାଇଁ ଏଗୁଡ଼ା ମୁଁ ଆଗେ ପକେଇଦେଲି। ଆଳୁ ଏଗୁଡ଼ା ପକେଇ ସାରିକିରି ସେମାନଙ୍କ ଅନୁସାରେ ଲୁଣ, ହଳଦୀ ପକେଇଲି। ସବୁ ପରିବା ପାଇଁ ପକେଇନି, ଯେତିକି ପରିବା ପକେଇଲି ସେତିକି ଲଙ୍କା ଗୁଣ୍ଡ ପକେଇକିରି ଆକୁ ଟିକେ ଭଲକି ସେଇଟାରେ ଭାଜିବି। ସେଇ ତେଲରେ ଏ ପରିବା ଗୁଡ଼ା ଭଜା ହେଲେ ବଢ଼ିଆ ଲାଗେ। ବହୁତ ଜଣ ଖାଲି ପକେଇ ଦେଇକି ପାଣି ଦେଇକି ସିଝେଇ ଦିଅନ୍ତି, ତା ଟେଷ୍ଟଟା ଅଲଗା। ଯଦି ଆପଣ ଭାଜିକି ଟିକେ କରିବେ ପରିବାକୁ, ୟା ଟେଷ୍ଟଟା ଅଲଗା। ଏବେ ମୁଁ ଏଇଟା ଘୋଡ଼େଇ ଦେଲି, ଯେମିତି ସିଝିବ। ସିମ୍ କରିକି ଘୋଡ଼ା ହେବ, କାରଣ ନହେଲେ ପାଣି ଦେଇନି ନା, ସେ ଲାଗିଯିବ। ଏଇଟା ମୁଁ ଭାଜୁଛି, ସେଥିପାଇଁ ସିମ୍ କରିକି ଭାଜିକି ପୁଣି 2 ମିନିଟ୍ ପରେ ଏଟାକୁ କାଢ଼ିକି ପୁଣି ଆଉଥରେ ମୁଁ ଘାଣ୍ଟିଲି। ମୋଟେ ଏଥିରେ ପାଣି ଦିଆହେଇନି। ଭଜାକୁ ଭଜା ବି ହେବ ଆଉ ସିଝିବାକୁ ସିଝିବ ଘୋଡ଼େଇ ଦେଲେ। ଏବେ ମୁଁ ନଡ଼ିଆ ଖଣ୍ଡ ବି ପକେଇଦେଲି। ନଡ଼ିଆ ବି ସିଝିବା ଦରକାର ନା, କାରଣ ଯଦି ବୟସ୍କ ଲୋକ ଖାଇବେ, ନଡ଼ିଆଟା ତାଙ୍କ ପାଟି ଦାନ୍ତରେ ଲାଗିଲେ ତାଙ୍କୁ କଷ୍ଟ ହେବ। ପରିବା ତ ସବୁ ମଞ୍ଜି ସବୁ ସିଝି ଯାଇଛି, ସେଥିପାଇଁ ନଡ଼ିଆ ବି ପ୍ରଥମରୁ ପକେଇଦେଲି। ଏବେ ମୁଁ 5 ମିନିଟ୍ ପରେ ସବୁ ଭାଜି ସାରିଲା ପରେ ଏଇ ଯେଉଁ ନରମ ପରିବା, ପାଣି ପରିବା, ଏଗୁଡ଼ା ସବୁ ପକାଉଛି। ମୁଁ କହିଦେଇଥିଲି ତ ମୁଁ କ'ଣ କ'ଣ ପରିବା, ମୂଳାଠୁ କୁନ୍ଦୁରିଠୁ ସବୁ, ଝୁଡ଼ଙ୍ଗ, ଜହ୍ନି, ପୋଟଳ, ଏଇସବୁ ପରିବା ବି ମୁଁ ପକାଉଛି। ଆଉ ସବୁଗୁଡ଼ା ମୁଁ କାଟିଥିଲି ଗୋଟେ ଡେକ୍ଚି ରକମ ପରିବା ହେବା ପାଇଁ, ସାହି ପଡ଼ିଶା ବଣ୍ଟା ହେବ ତ, ସେଥିପାଇଁ ମୁଁ ଏଟାକୁ ବେଶୀ ଟିକେ ସେ ପରିବା କାଟି ଦେଇଥିଲି। ତାପରେ ସେଇ ଯେଉଁ ପାଣି ଦେଇନି ଏଥିରେ, ସେଇ ଯେଉଁ ଥିଲା ତା ସାଙ୍ଗେ ଟିକେ ଭଲକି ଗୋଳେଇ ଦେଲି। ଆଉ ଏଇ କଦଳୀ ବି ପକେଇଲି। ତାପରେ ଯେଉଁ ଭଜା ହେଇଥିବା ଖମ୍ବ ଆଳୁ ଆଉ ସାରୁ, ଏଗୁଡ଼ାକୁ ବି ପକେଇଲି। ଏଇଟା ତ ମୁଁ 50% ଭାଜିଛି। ନରମ ପରିବା ସିଝୁ ସିଝୁ ଏଇଟା ବି ସିଝିଯିବ, ସେଥିପାଇଁ ଏଇଟା ମୁଁ ଉପରେ ରଖିଲି। ସ୍ୱାଦ ଅନୁସାରେ ଟିକେ ପାଣି ତ ଗୋଟେ ଗ୍ଲାସ୍ ପାଣି ପଡ଼ିଲା ୟା ଉପରେ, ନହେଲେ ଲାଗିଯିବ। ପାଣି ମୋଟେ ଦିଆହେଇନି, କିନ୍ତୁ ପରିବାରେ ବି ପାଣି ବାହାରିବ। ଗୋଟେ ଗ୍ଲାସ୍ ପାଣିରେ ଏଇଟା ହେଇଯିବ। ଏମିତି ପରମ୍ପରା ଅନୁସାରେ ତ ବିଭିନ୍ନ ପ୍ରକାର ପରିବାକୁ ମିଶାଇ ସ୍ୱତନ୍ତ୍ର ଭାବେ ଘାଣ୍ଟଟା ପ୍ରସ୍ତୁତ କରାଯାଉଛି। ଏହି ପରିବା ଗୁଡ଼ିକ ପ୍ରଭୁ ଦ୍ୱିତୀୟମାନଙ୍କୁ ଅର୍ପଣ କରାଯାଏ। ମାନେ ଯେଉଁଦିନ ଉପାସ ରହାଯିବ, ଏଇଟା ବହୁତ କଷ୍ଟ ଏଇ ଉପାସଟା। ବିଶେଷ କରି ଲେଡ଼ିସ୍ ମାନେ ପୁରା ନିର୍ଜଳା ଉପାସ ରୁହନ୍ତି, ଛେପ ବି ଢୁକନ୍ତିନି ଯେଉଁଦିନ ମାନେ ପୂଜାଟା କରନ୍ତି। ତାପରେ ଏଇଟା ସବୁ ଦ୍ୱିତୀୟମାନଙ୍କୁ ଅର୍ପଣ କରିକି ତାପର ଦିନ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରାଯାଏ। ଏଇଟା ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାର ଗୋଟେ ସ୍ୱତନ୍ତ୍ର ମହକ ଏଥିରେ ରହିଛି। ଏହି ପରିବା ଆମ ଓଡ଼ିଶାର ପରମ୍ପରା ସହିତ ପୁରା ଜଡ଼ିତ। ବାଇଗଣଟାକୁ ଲାଷ୍ଟରେ ପକେଇଲି। ଓଉ, ଲୁଣ, ହଳଦୀ, ଲଙ୍କା ପୁଣି ଆଉଥରେ ପକେଇଲି, କାରଣ ପରିବାଟା ପଡ଼ିଲା ପଡ଼ିକି ଓଉ ବି ଲାଷ୍ଟରେ ପକେଇଲି, କାହିଁକିନା ଓଉଟାରେ ଖଟା ଅଂଶ ଥାଏ ବହୁତ, ପରିବାଟା ସିଝିବାକୁ ଟିକେ କଷ୍ଟ ହେବ ବୋଲି ମୁଁ ଓଉଟାକୁ ପଛରେ ପକେଇଲି। ଲୁଣ, ହଳଦୀ ପୁଣି ପରିବା ଅନୁସାରେ ଆଉଥରେ ପକେଇଲି। ଭର୍ତ୍ତି ହେଇଛି ଡେକ୍ଚିରେ, ଦେଖିବେ କିଛି ସମୟ ପରେ ଏଇଟା ପୁରା କମିଯିବ। ଫୁଟିଲାଣି, କିଛି କମିଯାଇଛି, କିନ୍ତୁ ପାଣିଟା ଅଛି। ପାଣି ମୁଁ ଅଳ୍ପ ଦେଇଥିଲି, ପରିବାରେ ପାଣି ବି ବହୁତ ବାହାରିଲା, ସେଥିପାଇଁ ଏଇଟା ଆସ୍ତେ ଆସ୍ତେ କରି ଆହୁରି ନରମ ହେବ। କିନ୍ତୁ ଏଇଟା ଗୋଟା ଗୋଟା ସବୁ ପରିବା ଅଛି। ମୋଟେ ଏଇଟା ପ୍ରେସର କୁକର୍ରେ କରିବେନି, ଡେକ୍ଚିରେ ହିଁ କରିବେ। ଡେକ୍ଚିରେ କଲେ ପରିବାଟା ଭାଙ୍ଗିବନି ଆଉ ବଢ଼ିଆ ବି ତା'ର ଟେଷ୍ଟଟା ହିଁ ଲାଗେ। ନହେଲେ କେତେ ଜଣ ପ୍ରେସର କୁକର୍ ସିଝେଇ ଦିଅନ୍ତି, ତାକୁ ଲାଷ୍ଟରେ ବଘାରି ଦେବେ, ମସଲା ପକାଇଦେବେ। କିନ୍ତୁ ଏଇ ଟାଇପ୍ର ଆସ୍ତେ ଆସ୍ତେ କଲେ ତରକାରୀଟା ବହୁତ ବଢ଼ିଆ ହିଁ ଲାଗେ। କମି କମି ବି ଆସିଲାଣି, ଭର୍ତ୍ତି ହେଇଥିଲା ଡେକ୍ଚିରେ ମୋର, ପୁଣି ଆହୁରି କମିଯାଇଛି। ମୁଁ ଏଇଟା ପ୍ରାୟ ଦେଖାଉଛି, 15-20 ମିନିଟ୍ ପରେ ଦେଖାଉଛି। ଏଇଟା ପୁରା ପାଣି ବି ଶୁଖିଗଲାଣି, ପରିବାର ରଙ୍ଗଟା ବି ଆସିଗଲାଣି। ଲାଷ୍ଟରେ ମୁଁ ଦୁଇଟା ବିଲାତି ବାଇଗଣ ଗ୍ରାଇଣ୍ଡ କରି ରଖିଥିଲି, ଲାଷ୍ଟରେ ପକାଇଲି। ୟା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆକୁ ମୂଳା ଅଷ୍ଟମୀ ନାଁରେ ବି ପଶ୍ଚିମ ଓଡ଼ିଶାରେ ଆକୁ ପୁଅ ଜିଅନ୍ତିଆ ଉଷା ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ, ଆଉ ଉପକୂଳ ଓଡ଼ିଶାରେ ଏହା ଦ୍ୱିତୀୟା ଉଷା ଭାବରେ ପାଳନ କରାଯାଏ। ଲେଡ଼ିସ୍ ମାନେ ତା ପରଦିନ ସକାଳୁ ଉଠିକିରି ପୁରା ଏକଦମ ଯାଇକିରି ଗାଧେଇ ପୂଜା କରି ଏଇଟାକୁ ଘାଣ୍ଟ ତରକାରୀଟା ଖାଆନ୍ତି। ଚିନି ଟିକେ 2 ଟି ସ୍ପୁନ୍ ଚିନି ପକାଇଲି। ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଚିନି, ଲୁଣ, ଖଟା ସବୁର ଗୋଟେ ମିଶ୍ରଣରେ ଏଠି ତରକାରୀଟା ବହୁତ ହି ବଢ଼ିଆ ଲାଗେ। ମୋ ପାଣି ସବୁ ମରିଯାଇଛି ବି। ଏବେ ନଡ଼ିଆ ଯେ ମୁଁ ରଖିଥିଲି କୋରିକିରି, ନଡ଼ିଆ କୋରାଟା ଏଠି ମୁଁ ପକାଇଲି। ନଡ଼ିଆ ତ କଟା ନଡ଼ିଆ ପକାଇଥିଲି, ସେଥିରେ କୋରା ନଡ଼ିଆ। ଆଉ ତରକାରୀଟା କାହିଁକି ନା ବଢ଼ିଆ ଲାଗିବ, ସବୁ ରକମ ଜିନିଷ ଆ ଦେହରେ ପଡ଼ିଲା। ପାଣି ବି ଶୁଖିଲାଣି, ଯେ ଥଣ୍ଡା ହେଇଗଲେ ଆହୁରି ପାଣି ଯାହା ଥିବ ସବୁଗୁଡ଼ା ଟାଣି ନେବ। ପରିବା ବି ପୁରା ମୋର ସିଝି ଯାଇଛି, ତାର ରୂପ ଦେଖି ଜାଣିପାରୁଥିବେ। ଲାଷ୍ଟରେ ମୁଁ ଏଇଟା ଯେଉଁ ମସଲା କରିଥିଲି, ଜିରା, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ୟା ଦେହରେ ମୁଁ ପକାଇଲି। ଆପଣ ଯଦି ଗରମ ମସଲା ଗୁଣ୍ଡ ଅଲଗା ଥିବ ପକାଇ ପାରିବେ। ଜିରା ଗୁଣ୍ଡ ବି ଜିରାକୁ ଭାଜିକିରି ସବୁବେଳେ ପକାଇବେ, କଞ୍ଚା ଜିରା ପକାଇବେନି। ପ୍ୟାକେଟ୍ ଜିରା ମାର୍କେଟରେ ମିଳୁଛି, ଭଜା ଜିରା ଧନିଆର ବାସ୍ନାଟା ବହୁତ ବଢ଼ିଆ ଲାଗେ, ତାର ଅଲଗା। ଏବେ ତାକୁ ମୁଁ ଘୋଡ଼େଇ ଦେଲି। ଏବେ ମୁଁ ଗୁଆ ଘିଅରେ ବଘାରିବି। କେତେ ଜଣ ଡାଇରେକ୍ଟ ଘିଅ ପକାଇ ଦିଅନ୍ତି, କିନ୍ତୁ ବଘାରିବା ଦ୍ୱାରା ଗୁଆ ଘିଅରେ ବାସ୍ନାଟା ବହୁତ ବଢ଼ିଆ ଲାଗେ। 2 ଟେବୁଲ୍ ସ୍ପୁନ୍ ଘିଅ ଟିକେ ବେଶୀ ନିଆହେବ। ବେଶୀ ନେଇକି ତା ଦେହରେ ଜିରା ଖାଲି ମୁଁ ଦେଉଛି। ଫୁଟଣ ତ ଦେଇଥିଲି ଯେତେବେଳେ ଫାଷ୍ଟ ତରକାରୀ କଲି। ଜିରା, ସେଥିରେ ଶୁଖିଲା ଲଙ୍କା 2ଟା ଆଉ ହେଙ୍ଗୁ 1/4 ଟି ସ୍ପୁନ୍। ହେଙ୍ଗୁର ବାସ୍ନାଟା ଏ ଘିଅରେ ପକେଇକି ପକେଇଲେ ବଢ଼ିଆ ଲାଗେ। ଫାଷ୍ଟରୁ ହେଙ୍ଗୁ ପକେଇଲେ ହେଙ୍ଗୁର ବାସ୍ନାଟା ରୁହେନି। ଆଉ ଶେଷରେ ଏଇ ହେଙ୍ଗୁ ଗୁଆ ଘିଅ ପଡ଼ିବ, ତରକାରୀ ବାସ୍ନାଟା ପୁରା ମହକିଯିବ। ଏଇଟା ପକେଇକି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦିଆହେବ।
ଆଉ ତା ଆଗ ଦ୍ୱିତୀୟ ଓଷାରେ ତ ପୁରା ଉପାସ ରହିଥିବ। ସକାଳୁ ସକାଳୁ ପୂଜା ସାରିକି, ସୂର୍ଯ୍ୟଙ୍କୁ ପୂଜା କରିକିରି ନାରୀମାନେ ଆସିକିରି ପୁରା ପୋଖରୀ ପାଖକୁ ଯାଆନ୍ତି। ଯାହା ସେଥିରେ ପୋଖରୀରେ ଗାତ, ପୋଖରୀରେ କ'ଣ ଛୋଟ ଗାତ ରକମ କରନ୍ତି, ଗୋଟେ କଦଳୀ ଗଛ ଲଗାନ୍ତି, ଦୀପ ଜାଳନ୍ତି ଆଉ ସୂର୍ଯ୍ୟଙ୍କୁ ଏଇଟା ପୂଜା କରିକିରି ଗୋଟେ ମୁହାଁରେ ଘରକୁ ଫେରନ୍ତି। ଆଉ କଥା ବି କୁହନ୍ତିନି, ମୌନ ବ୍ରତ ପାଳନ କରିଥାନ୍ତି। ସେମାନେ ଘରେ ଆସିକିରି ଲୋକମାନଙ୍କୁ, ତାଙ୍କ ନିଜ ପରିବାର ବର୍ଗଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ପୁଅ ପାଇଁ, ସନ୍ତାନ ପାଇଁ ପୂଜାଟା କରାଯାଏ ତ, ମାନେ ଦୀର୍ଘଜୀବୀ ହେବେ ପୁଅମାନେ, ଭଲରେ ରହିବେ, ସେଥିପାଇଁ ଏଇ ପୂଜାଟାକୁ ସେମାନେ ନିଷ୍ଠା ସହିତ କରନ୍ତି ନିଜ ପରିବାର ପାଇଁ। ସ୍ତ୍ରୀ ଲୋକମାନେ କେତେ କଷ୍ଟ କରନ୍ତି ନିଜ ପରିବାରକୁ ଭଲରେ ରଖିବା ପାଇଁ। ଯେତେ ହେଲେ ମା ମା। କେମିତି ଲାଗିଲା ମୋର ଘାଣ୍ଟଟାକୁ? ଆପଣ ଘାଣ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ ବି କରନ୍ତୁ। ରହିଲି, ଗୀତାଶ୍ରୀ।